ସବ୍ ଡିଭିଜନ, ବ୍ରହ୍ମପୁର ଜିଲ୍ଲା, ବ୍ରହ୍ମପୁର ପୋଲିସ ଜିଲ୍ଲାର ଚିକିଟି ସବ୍ ଡିଭିଜନରେ ଦିଗପହଣ୍ଡି ପୋଲିସ ଟିମ୍, ଆମର ଇନ୍ସପେକ୍ଟର ରାଜ और ଆମର ଲିଡରସିପରେ ଗୋଟେ ବଡ଼ ବର୍ଗଲରୀ ଗ୍ୟାଙ୍ଗ ଧରା ପଡ଼ିଲା। 5 ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କଠୁ ପାଖାପାଖି 250 ଗ୍ରାମ ସୁନା ଏବଂ 1,50,000 ଟଙ୍କା ମଧ୍ୟ ଜବତ ହେଇଛି। ସିଟିର ପାଖାପାଖି 13ଟା ବର୍ଗଲରୀ କେସେସ୍ ସବୁ ଚିକିଟି ସବ୍ ଡିଭିଜନରେ, ନୂଆଗାଁ, ଦିଗପହଣ୍ଡି और ଚରଡ଼ା, 13ଟା ବର୍ଗଲରୀ କେସ୍ ଡିଟେକ୍ସନ୍ ହେଇଛି। ସବୁ ଜାଗା ସଲ୍ଭ ହେଇଛି। 13ଟା କମ୍ପ୍ଲେନ୍ସ, ଲୋକ, ବିଭିନ୍ନ ଗାଁ ଲୋକ ଯେଉଁମାନେ ଆସିଥିଲେ, ତାଙ୍କର ଯେଉଁ ସୁନା ଚୋରି, ସୁନା ଆଉ ଟଙ୍କା ଏସବୁ ଆମେ ଆଜି ଧରିଥିଲୁ। ଲୋକ ବି ଖୁସି ଅଛନ୍ତି। ସେମାନେ ପୋଲିସର ଭଲ କାମକୁ ଆପ୍ରିସିଏଟ୍ କରୁଛନ୍ତି। ଆମକୁ ବି ଭଲ ଲାଗୁଛି। ଆମେ ଆଗକୁ ମଧ୍ୟ ଆମର ଯେଉଁ ସ୍ପେଶାଲ ଡ୍ରାଇଭ୍ ବଗେରାରେ ଆଣ୍ଟି ସୋସିଆଲ ସାଙ୍ଗ ସେଇଟା ବି କରିବୁ। ଆଶା କରୁଛି ଏଇଭଳିଆ ପ୍ରପର୍ଟି ଆମେ କଣ୍ଟିନ୍ୟୁଅସଲି ଡିଟେକ୍ସନ୍ ଉପରେ ଭଲ ରହିବ।
ଭିଡ଼ିଓ ନିଅ, ଭିଡ଼ିଓ ନିଅ।